ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ କିଛି ଜେନେରାଲ ମ୍ୟାନେଜର ଓ ମ୍ୟାନେଜର ପଦବୀ ବାହାରିଛି। ତ କ'ଣ ରହିଛି ସେଥିପାଇଁ କ୍ୱାଲିଫିକେସନ୍, ଆପଣ ଏହାକୁ କେମିତି ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲର ନ୍ୟୁଜ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଆଉ ଏହାକୁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏନଗେଜମେଣ୍ଟ କରାଯିବ। ତା ସହିତ ଏଠି ପୋଷ୍ଟ ରହିଛି ଜେନେରାଲ ମ୍ୟାନେଜର ଅପରେସନ୍, ସେଥିରେ ଗୋଟିଏ ପୋଷ୍ଟ ରହିଛି। ସେକେଣ୍ଡ ରହିଛି ମ୍ୟାନେଜର ଅପରେସନ୍ସର, ସେଥିପାଇଁ ମଧ୍ୟ ପଦବୀ ରହିଛି ଗୋଟିଏ। ତିନିରେ ରହିଛି ମ୍ୟାନେଜର ପ୍ରକ୍ୟୁରମେଣ୍ଟ ଆଣ୍ଡ ରେଭେନ୍ୟୁ ପାଇଁ, ସେଥିପାଇଁ ପଦବୀ ରହିଛି ଗୋଟିଏ। ଚାରି ରହିଛି manager training and capacity building ପାଇଁ, ସେଥିପାଇଁ ମଧ୍ୟ ପଦବୀ ରହିଛି ଗୋଟିଏ। ଏବଂ ପାଞ୍ଚରେ ଅଛି ମ୍ୟାନେଜର ITSର, ସେଥିପାଇଁ ପଦବୀ ରହିଛି ଗୋଟିଏ। ନେକ୍ସଟ ଅଛି ପବ୍ଲିକ୍ ରିଲେସନ୍ ଅଫିସର, ସେଥିପାଇଁ ରହିଛି ପଦବୀ ସଂଖ୍ୟା ଗୋଟିଏ। ତ ଏଥିପାଇଁ ଆପଣ କ'ଣ କରିବେ, ଆପଣ ଏଠି ୱେବସାଇଟ୍ ମଧ୍ୟ ଅଛି ଦେଖିପାରୁଥିବେ, bmc.gov.in ଏବଂ bdabbsr.in। ଏଇ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣ ଡିଟେଲ୍ସ ପାଇପାରିବେ। ନେକ୍ସଟ ରହିଛି ଅପରେସନର ରହିଛି ଜେନେରାଲ ମ୍ୟାନେଜର। ତ ଏଥିପାଇଁ ଆପଣ ଦେଖିପାରୁଥିବେ ପୋଜିସନ୍ ରହିଛି। ତ ଆପଣ ଏହାକୁ ଡିଟେଲ୍ସ ପଢ଼ି ନେବେ, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି PDF ଫାଇଲ୍କୁ। ତା ସହିତ ରହିଛି କ୍ୱାଲିଫିକେସନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଟ୍ରାନ୍ସପୋର୍ଟ ଅପରେସନରେ 15 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣ ଅପରେସନ୍ ମ୍ୟାନେଜରରେ କିଛି ବର୍ଷ କାମ କରିଥିବା ମଧ୍ୟ ଦରକାର। ତାପରେ ଆପଣଙ୍କର ଏଠି ରେସ୍ପନ୍ସିବିଲିଟି ଦେଇଦେଇଛି, ଏଗୁଡ଼ାକ ଆପଣ ନିଜେ ଦେଖିନେବେ। ତା ସହିତ ଆପଣଙ୍କର ଯଦି ସାଲାରୀ କଥା ରହିବା, ସାଲାରୀ ସ୍କେଲ୍ ସେମିତି କିଛି ସେଠି ଏମାନେ କ୍ଲାରିଫାଏ କରିନାହାନ୍ତି। ଆପଣ ସେମାନଙ୍କର ଯାହା ବି ସାଲାରୀ ସ୍କେଲ୍ ରହିଛି, ସେ ଅନୁସାରେ ଆପଣଙ୍କୁ ସାଲାରୀ ସ୍କେଲ୍ ମିଳିବ। ନେକ୍ସଟ ରହିଛି ଅପରେସନ୍ସର ମ୍ୟାନେଜର ପାଇଁ ରହିଛି। ତ ଏଥିପାଇଁ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଡିଗ୍ରୀରେ କ୍ୱାଲିଫାଏ କରିଥିବା ଦରକାର, କିମ୍ବା ଆପଣଙ୍କୁ ବିଜନେସ୍ ମ୍ୟାନେଜମେଣ୍ଟ କିମ୍ବା ଟ୍ରାନ୍ସପୋର୍ଟେସନ୍ ପ୍ଲାନିଂ କିମ୍ବା ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂରେ ଆପଣଙ୍କୁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣଙ୍କର 7 ବର୍ଷର ଟ୍ରାନ୍ସପୋର୍ଟ ସେକ୍ଟରରେ ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁମାନଙ୍କର ବସ୍ ଅପରେସନ୍ ମ୍ୟାନେଜମେଣ୍ଟରେ ଅଧିକ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରଥମେ ସିଲେକ୍ସନ୍ ପାଇଁ ପ୍ରିଫର ଦିଆଯିବ। ଆଉ ଏଥିପାଇଁ ମଧ୍ୟ ସାଲାରୀ ସ୍କେଲ୍ ସେମିତି କିଛି ସେମାନେ ରଖିନାହାନ୍ତି। ତାଙ୍କର ଯାହା ସାଲାରୀ ସ୍କେଲ୍ ରହିଛି, ସେଇ ଅନୁସାରେ ଆପଣଙ୍କର ସ୍କିଲ୍କୁ, କ୍ୱାଲିଫିକେସନ୍କୁ, ଏକ୍ସପିରିଏନ୍ସକୁ ଦେଖିକି ଆପଣଙ୍କର ସାଲାରୀ ସ୍କେଲ୍ ସେମାନେ ନିର୍ଦ୍ଧାରିତ କରିବେ। ନେକ୍ସଟ ରହିଛି ପ୍ରକ୍ୟୁରମେଣ୍ଟ ଆଣ୍ଡ ରେଭେନ୍ୟୁର ମ୍ୟାନେଜର। ତ ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କୋର୍ସ କରିଥିବା ଦରକାର କିମ୍ବା ଆପଣଙ୍କୁ ବିଜନେସ୍ ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର procurement and contract management related ୱାର୍କସରେ 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଠି ମଧ୍ୟ ଆପଣଙ୍କର ସେଇ ସାଲାରୀ ସ୍କେଲ୍ ରହିଛି, ସେ କିଛି ପୁଟ୍ କରିନାହାନ୍ତି। ଆପଣଙ୍କର ସେ କ୍ୱାଲିଫିକେସନ୍, ସ୍କିଲ୍, ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହିବ। ନେକ୍ସଟ ରହିଛି ଆପଣଙ୍କର ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂର ମ୍ୟାନେଜର। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣଙ୍କୁ ନିହାତି ଭାବରେ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଯାହାକି ହ୍ୟୁମାନ୍ ରିସୋର୍ସର, ସେଥିରେ ଆପଣଙ୍କୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା କ୍ୱାଲିଫାଏ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ୱାର୍କସରେ ଆପଣଙ୍କର 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଠି ମଧ୍ୟ ସାଲାରୀ ସ୍କେଲ୍ ସେମାନେ କିଛି କ୍ଲାରିଫାଏ କରିନାହାନ୍ତି। ଆପଣଙ୍କର କ୍ୱାଲିଫିକେସନ୍, ସ୍କିଲ୍, ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କୁ ଦରମା ଆପଣଙ୍କର ନିର୍ଦ୍ଧାରିତ କରାଯିବ। ନେକ୍ସଟ ରହିଛି ITSର ମ୍ୟାନେଜର। ତ ଏଥିପାଇଁ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣମାନଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣ ନିହାତି ଭାବରେ ଗ୍ରାଜୁଏଟ୍ ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଟ୍ରାନ୍ସପୋର୍ଟ ସେକ୍ଟରରେ ଆଟଲିଷ୍ଟ 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ତ ଯଦି ଏସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ସ୍କେଲ୍ କଥା ଯଦି କହିବା, ସେମିତି ସାଲାରୀ ସ୍କେଲ୍ କିଛି ନେଗୋସିଏବୁଲ୍ ଅଛି, ଆପଣଙ୍କୁ କିଛି ପୁଟ୍ କରାଯାଇନି। ତ ସାଲାରୀ ସ୍କେଲ୍ ସବୁ ଡିପେଣ୍ଡ କରୁଛି ଆପଣଙ୍କର ସ୍କିଲ୍ସ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ। ତ ସେଇ ଅନୁସାରେ ଆପଣଙ୍କୁ ସାଲାରୀ ସ୍କେଲ୍ ମିଳିବ। ନେକ୍ସଟ ଅଛି ପବ୍ଲିକ୍ ରିଲେସନ୍ ଅଫିସର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ମାସ୍ କମ୍ୟୁନିକେସନ୍ କିମ୍ବା ଆପଣଙ୍କର ଜର୍ଣ୍ଣାଲିଜିମରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରାଇଭେଟରେ ବ୍ରାଣ୍ଡିଂ ଆଣ୍ଡ କମ୍ୟୁନିକେସନ୍ ରିଲେଟେଡ୍ ୱାର୍କରେ 7 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଠି ମଧ୍ୟ ଆପଣଙ୍କର ସାଲାରୀ ସ୍କେଲ୍କୁ ପୁଟ୍ କରାଯାଇନି, କ୍ଲାରିଫାଏ କରାଯାଇନି। ଆପଣଙ୍କର ସ୍କିଲ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କର ସାଲାରୀ ସ୍କେଲ୍କୁ ଦିଆଯିବ। ନେକ୍ସଟ ଆପଣ ଏହାକୁ କେମିତି ଆବେଦନ କରିବେ? ତ ଆପଣ ଏଠି ଫର୍ମ ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି। ଏହି ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏ ଫର୍ମଟି ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆପଣ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏ ଫର୍ମକୁ ପାଇପାରିବେ। ତା ସହିତ ଏହାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାର ଅଛି। ଉପରେ ଦେଖୁଛନ୍ତି ଆପଣ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ରହିଛି, ସେଥିପାଇଁ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ, ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଫଟୋଗ୍ରାଫ, ଏସବୁ ଡକୁମେଣ୍ଟସ୍ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର CV, ଯାହାକୁ ଆପଣ ବାୟୋଡାଟା କିମ୍ବା ରିଜ୍ୟୁମ୍ କହୁଛନ୍ତି, ତା ଦରକାର। ଆଉ ସେଥିପାଇଁ ଶେଷ ଡେଟ୍ ରହିଛି ଆପଣଙ୍କର 17 ସେପ୍ଟେମ୍ବର। ସେପ୍ଟେମ୍ବର 17 ତାରିଖ ଆପଣଙ୍କର ଶେଷ ଡେଟ୍ ରହିଛି। ସେଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଇ ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଆଡ୍ରେସ୍ ରହିଛି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଆକାଶ ଶୋଭା ବିଲ୍ଡିଂ, ସଚିବାଳୟ ମାର୍ଗ, ଭୁବନେଶ୍ୱର, ଓଡ଼ିଶା। ପିନ୍ ରହିଛି 751001। ତା ସହିତ ଏଇ ୱେବସାଇଟ୍ରେ ଆପଣ ଏଠି ସ୍କ୍ରିନ୍ରେ ଅଛି ୱେବସାଇଟ୍, ଏଇ ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ତା ସହିତ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆଉ ଯଦି ଏଇ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ଚାକିରି ହେଉନାହିଁ, ତାହେଲେ ଚିନ୍ତା କରନ୍ତୁନି, ଆହୁରି ବହୁତ ସାରା ଡିସ୍କ୍ରିପ୍ସନ୍ରେ ଆମର ଜବ୍ ଅପଡ଼େଟ୍ର ଭିଡ଼ିଓ ରହିଛି, ଆପଣ ତାହାକୁ ଦେଖି ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।